ଡିଜିପି ଚୟନରେ ସୁପ୍ରିମ ବ୍ରେକ୍, ଅଡୁଆରେ ସରକାର। ସୁଶାନ୍ତ ଆଉଟ୍, ସଞ୍ଜୀବ ଇନ୍, କାହା ସ୍ୱାର୍ଥରେ ଏ ଖେଳ? ଚୁପ୍ କାହିଁକି ବଡ଼ ବାବୁ? ଫେଲ୍ ମାରିଲା କି ପ୍ରଶାସନ? ନିୟମର ଖୋଲା ଉଲ୍ଲଂଘନ, ପଦାରେ ସରକାରୀ ଅପରିପକ୍ୱତା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟର ସର୍ବୋଚ୍ଚ ପୋଲିସ ମୁଖିଆ ବା ଡିଜିପି ଚୟନ ପ୍ରକ୍ରିୟା ଏବେ ସବୁଠୁ ବଡ଼ ବିବାଦ ଘେରରେ। ଏହି ସମ୍ବେଦନଶୀଳ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟଙ୍କ ରୋକ ସାଙ୍ଗକୁ ରାଜ୍ୟ ସରକାରଙ୍କର ଅପରିପକ୍ୱ ପ୍ରଶାସନିକ କଳ ଏବେ ସମ୍ପୂର୍ଣ୍ଣ ବ୍ୟବସ୍ଥା। ପ୍ରଶ୍ନ ଉଠୁଛି, ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ସୁଶାନ୍ତ ନାଥଙ୍କ ପାଇଁ ରାଜ୍ୟ ସରକାରଙ୍କର ଏତେ ଦରଦ କାହିଁକି? ଅଗଷ୍ଟ 16ରେ ଡିଜି ୱାଇଭି ଖୁରାନିଆଙ୍କ ଅବସର ପୂର୍ବରୁ ସୁଶାନ୍ତ ନାଥଙ୍କ ଭଳି ବରିଷ୍ଠ ତଥା ଯୋଗ୍ୟ ଅଫିସରଙ୍କୁ ଡିଜିପି ଦୌଡ଼ରୁ ହଟାଇବା ପାଇଁ ରଚାଯାଇଥିଲା କି ଷଡ଼ଯନ୍ତ୍ର? ଯେଉଁ ସରକାର ଏପ୍ରିଲରେ ସୁଶାନ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ସେ ଅଚାନକ ୟୁପିଏସ୍ସି ବୈଠକ ପୂର୍ବରୁ ତାଙ୍କ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ ପ୍ରତ୍ୟାହାର କଲେ କେଉଁ ଚାପରେ? ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିୟମ ଅଛି ଯେ କୌଣସି ଚାର୍ଜସିଟ୍ ବିନା କେବଳ ପ୍ରାରମ୍ଭିକ ତଦନ୍ତ ଆଳରେ ଜଣେ ଅଫିସରଙ୍କର କ୍ଲିୟରାନ୍ସ ଅଟକାଇ ଯାଇପାରିବ ନାହିଁ। ତଥାପି ସୁଶାନ୍ତଙ୍କୁ ବାଦ୍ ଦେଇ ସଞ୍ଜୀବ ପଣ୍ଡାଙ୍କ ଭଳି କନିଷ୍ଠ ଅଫିସରଙ୍କୁ ଡିଜି ରେସ୍ରେ ସାମିଲ କରିବା ପାଇଁ ତରବରିଆ ପ୍ରମୋସନ ଦିଆଗଲା। ନିର୍ଦ୍ଧାରିତ କୋଟାଠାରୁ ଅଧିକ ଡିଜି ପାହ୍ୟା ସୃଷ୍ଟି କରି ସରକାର କେନ୍ଦ୍ରୀୟ ନିୟମକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏହି ପୁରା ହାଇଭୋଲ୍ଟେଜ୍ ଡ୍ରାମାରେ ରାଜ୍ୟ ପ୍ରଶାସନିକ ମୁଖ୍ୟ ଅନୁ ଗର୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଉପଦେଷ୍ଟା ପ୍ରକାଶ ମିଶ୍ରଙ୍କ ଭୂମିକାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି। ତେବେ ସରକାରଙ୍କ ସଠିକ୍ ମାର୍ଗଦର୍ଶନ ବଦଳରେ ନିଜ ପସନ୍ଦର ଅଫିସରକୁ ଥଇଥାନ କରିବା ନିଶା ମୋହନ ସରକାରଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କଳା ଛିଟା ପକାଇଛି। ଏଭଳି ପ୍ରଶାସନିକ ସଙ୍କଟ ରାଜ୍ୟ ପୋଲିସ ଫୋର୍ସର ମନୋବଳ ଭାଙ୍ଗିବା ସହ ଆଗାମୀ ଦିନ ପାଇଁ ଏକ ବଡ଼ ବିପଦର ସଂକେତ ଦେଉଛି। Bureau report, PTV.